ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟା। ମାଙ୍କ ଆଗମନକୁ ନେଇ ଆମର ଏହି ସ୍ୱତନ୍ତ୍ର ଏପିସୋଡକୁ ଆପଣଙ୍କୁ ସ୍ୱାଗତ। ଏହି ପାର୍ବଣ ଋତୁରେ ମାଙ୍କ ନାମ ସ୍ମରଣ କରିଚାଲନ୍ତୁ। ମାଙ୍କ ମହିମା ଶ୍ରବଣ କଲେ ଦେଖିବେ ନିଶ୍ଚୟ ମଙ୍ଗଳ ହେବ। ଆସନ୍ତୁ ଆରମ୍ଭ କରିବା ଆମର ଆଜିର ଏହି ଏପିସୋଡ। ଦର୍ଶକ ବନ୍ଧୁ, ଆଜି ଆମେ ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା। ଦେବୀ ମାଙ୍କ ଏହା ଅନ୍ୟ ଏକ ଦିବ୍ୟ ସ୍ୱରୂପ। ଏହି ରୂପରେ ମାଙ୍କର ମହାରାଷ୍ଟ୍ରର କୋହ୍ଲାପୁରରେ ରହିଛି ପ୍ରସିଦ୍ଧ ମନ୍ଦିର। ମାଙ୍କର ଏହି ପ୍ରସିଦ୍ଧ ମନ୍ଦିର ଶ୍ରୀ ଅମ୍ବାବାଈ ମହାଲକ୍ଷ୍ମୀ ମନ୍ଦିର ନାମରେ ବେଶ ଜଣାଶୁଣା। ଏହା କେବଳ ମହାରାଷ୍ଟ୍ର ନୁହେଁ, ବରଂ ସାରା ଦେଶରେ ପ୍ରସିଦ୍ଧ ଦେବୀ ମନ୍ଦିର ଭାବେ ମାନ୍ୟତା ପ୍ରାପ୍ତ। ଇତିହାସରୁ ଜଣାପଡ଼େ ଯେ ମାଙ୍କ ଏହି ଭବ୍ୟ ମନ୍ଦିର ସପ୍ତମ ଶତାବ୍ଦୀରେ ଚାଲୁକ୍ୟ ବଂଶର ରାଜା କର୍ଣ୍ଣଦେବ କରିଥିଲେ। ପ୍ରଚଳିତ ମାନ୍ୟତା ଅନୁଯାୟୀ ଏଠାରେ ମାଙ୍କର ଥିବା ଭବ୍ୟ ପ୍ରତିମା 7000 ବର୍ଷ ପୁରୁଣା। ଏହା ଦେବୀ ମାଙ୍କ ଶକ୍ତିପୀଠ ମଧ୍ୟରୁ ଅନ୍ୟତମ। ପୁରାଣରେ ଅନ୍ୟ ଶକ୍ତିପୀଠ ଅପେକ୍ଷା ଏହି ମନ୍ଦିରର ବିଶେଷ ତଥା ଧାର୍ମିକ ମାନ୍ୟତା ରହିଛି। ମନ୍ଦିରଟି କୋହ୍ଲାପୁର ସହରର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଏହି ସ୍ଥାନ କର୍ମଭୂମି ନାମରେ ବେଶ ପରିଚିତ। ଏଠାରେ ମାତା ଅମ୍ବାବାଈଙ୍କ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରାଚୀନ କାଳରେ କୋହ୍ଲାସୁର ନାମକ ଏକ ରାକ୍ଷସ ଥିଲା, ଯାହାର ଅତ୍ୟାଚାରରୁ ସାଧାରଣ ଲୋକଙ୍କୁ ମୁକ୍ତି ଦେବା ପାଇଁ ମାଙ୍କର ଆଗମନ ହୋଇଥିଲା। ଶେଷରେ ରାକ୍ଷସର ଅନ୍ତ ଘଟାଇ ମା ଏଠାରେ ଅବସ୍ଥାପିତ ହେଲେ। ଶୁଣିବାକୁ ମିଳେ ଯେ ରାକ୍ଷସର ଶେଷ ଇଚ୍ଛା ଅନୁଯାୟୀ ଏହି ସ୍ଥାନର ନାମ କୋହ୍ଲାପୁର ରଖାଗଲା। ଆମ ହିନ୍ଦୁ ଧର୍ମରେ ମାତା ମହାଲକ୍ଷ୍ମୀଙ୍କୁ ଧର୍ମର ଅଧିଷ୍ଠାତ୍ରୀ ଦେବୀ ରୂପେ ମାନିଥାନ୍ତି। ଦୁନିଆରେ ମାଙ୍କର ଅନେକ ଭବ୍ୟ ମନ୍ଦିର ରହିଛି, କିନ୍ତୁ ଏହି ମନ୍ଦିରର ରହିଛି ବିଶେଷ ମାହାତ୍ମ୍ୟ। ବର୍ଷକୁ ଏଠାରେ ଦୁଇଥର କିରଣ ଉତ୍ସବ ହୋଇଥାଏ। ଏହି ଦିନ ଶୟନ କାଳରେ ସୂର୍ଯ୍ୟାସ୍ତ କିରଣ ମାତାଙ୍କୁ ନତମସ୍ତକ କରିଥାଏ। ଏହି ମନ୍ଦିରରେ ଭକ୍ତ ନିଜ ଇଚ୍ଛା ପୂରଣ କରିବା ସହ ମୁକ୍ତି ଓ ମୋକ୍ଷ ପାଇଁ ପ୍ରାର୍ଥନା କରିଥାନ୍ତି। ମାଙ୍କର ଏହି ମନ୍ଦିର ଦେଖିବାକୁ ଖୁବ୍ ସୁନ୍ଦର। ମନ୍ଦିରର ଚତୁର୍ଦିଗରେ ଚାରୋଟି ଦ୍ୱାର ରହିଛି। ମାଙ୍କ ଏହି ମନ୍ଦିର ଯେମିତି ଦେଖିବାକୁ ସୁନ୍ଦର, ମାତାଙ୍କ ରୂପ ମଧ୍ୟ ଖୁବ୍ ମନୋରମ। ମାଙ୍କ ଏହି ମନ୍ଦିରର ଦୁଇ ପାର୍ଶ୍ୱରେ ମା ମହାକାଳୀ ଏବଂ ମାତା ସରସ୍ୱତୀ ବିରାଜମାନ ହୋଇଛନ୍ତି। ଏଠାରେ ଭକ୍ତମାନେ ଲକ୍ଷାଧିକ ସଂଖ୍ୟାରେ ଆସିଥାନ୍ତି। ମାଙ୍କର ଏହି ସୁନ୍ଦର ପ୍ରତିମା ପାଖାପାଖି 40 କିଲୋଗ୍ରାମ କଳାପଥରରେ ତିଆରି ହୋଇଛି। କଳାପଥରରେ ତିଆରି ହୋଇଥିବା ମାତାଙ୍କ ଏହି ଭବ୍ୟ ପ୍ରତିମାର ଉଚ୍ଚତା ରହିଛି 3 ଫୁଟ। ସୁନ୍ଦର ବସ୍ତ୍ର ଆଭୂଷଣ ପରେ ମାତାଙ୍କ ପ୍ରତିମା ଆହୁରି ସୁନ୍ଦର ଦେଖାଯାଏ। ପୌରାଣିକ ମାନ୍ୟତା ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ମୂଲ୍ୟବାନ ଜିନିଷ ମଧ୍ୟରୁ ମାତା ଲକ୍ଷ୍ମୀଙ୍କର ଜନ୍ମ ହୋଇଥିଲା। ମାତାଙ୍କ ମଧ୍ୟରେ ହିଁ 8ଟି ଅବତାର ସମାହିତ ହୋଇ ରହିଥିଲା, ଯାହା ଏବେ ଏହି ଭବ୍ୟ ମନ୍ଦିରରେ ପୂଜା ପାଉଛନ୍ତି। ମାଙ୍କ ଦ୍ୱାରପାଳ ଭାବେ ଏଠାରେ ଜୟ ଓ ବିଜୟଙ୍କର ମୂର୍ତ୍ତି ରହିଛି। ପୁରାଣରେ ମହାଲକ୍ଷ୍ମୀ ହେଉଛନ୍ତି ଆଦିମାତା ତଥା ଆଦିଶକ୍ତି। ମାତା ସାକ୍ଷାତ ତ୍ରିଦେବଙ୍କ ମାତା। ମହାଲକ୍ଷ୍ମୀଙ୍କ ଦୁଇ ରୂପ ମହାକାଳୀ ଓ ମହାସରସ୍ୱତୀ ଏହି ମନ୍ଦିରରେ ପୂଜା ପାଉଛନ୍ତି। ମାନ୍ୟତା ରହିଛି ଯେ ତିରୁପତି ବାଲାଜୀ ହିଁ ମାତା ମହାଲକ୍ଷ୍ମୀଙ୍କ ସ୍ୱାମୀ। ତେଣୁ ବିଶ୍ୱାସ ରହିଛି ଯେ ତିରୁପତିଙ୍କ ଦର୍ଶନ କରିବା ପରେ ଯଦି ଆପଣ ଦେବୀ ମହାଲକ୍ଷ୍ମୀଙ୍କ ଦର୍ଶନ କରିନାହାନ୍ତି, ତେବେ ଦର୍ଶନ ଅଧୁରା ରହିଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ବି ଦେବୀ ମାଙ୍କ ଆଶୀର୍ବାଦ ପାଇବାକୁ ଚାହୁଁଛନ୍ତି, ତାହେଲେ ଥରେ ନିଶ୍ଚିତ ଏହି ମନ୍ଦିର ବୁଲି ଆସନ୍ତୁ। ମାଙ୍କୁ ଦର୍ଶନ କରିବା ପରେ ଦେଖିବେ ଆପଣଙ୍କ ସମସ୍ତ ଇଚ୍ଛା ପୂରଣ ହେବ। ମା ଆପଣଙ୍କ ସବୁ ଦୁଃଖ ଦୂର କରିବେ। ମାଙ୍କ ଏହି ଭବ୍ୟ ମନ୍ଦିର ସମ୍ପର୍କରେ ଜାଣି କିପରି ଲାଗିଲା, ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଭଳି ଅନ୍ୟ ଏକ ରହସ୍ୟମୟ ପ୍ରସିଦ୍ଧ ଦେବୀ ମନ୍ଦିର ସମ୍ପର୍କରେ ଆମେ ଆପଣଙ୍କୁ ଆମ ପରବର୍ତ୍ତୀ ଭିଡ଼ିଓରେ ଦେଖାଇବୁ। ଏହି ପାର୍ବଣ ଋତୁରେ ମାଙ୍କ ଅନ୍ୟ ଏକ ମହିମା ଜାଣିବା ପାଇଁ ଆଜି ହିଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୁଅନ୍ତୁ।